ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତୀୟ ଟିମ୍ର ନୂଆ ଶାନଦାର ପ୍ଲେଇଂ 11 ହୋଇଛି ଘୋଷଣା, ଯେଉଁଠାରେ କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟା ମିଶି ଯେଉଁ ଖେଳାଳି ଭଲ ଖେଳିବେ ତାଙ୍କୁ ପ୍ଲେଇଂ 11ରେ ସାମିଲ କରିଛନ୍ତି। ଯେଉଁ ଖେଳାଳି ବେକାର ଖେଳିଛନ୍ତି ତାଙ୍କୁ ପ୍ଲେଇଂ 11ରୁ ବିଦାୟ ଦେଇଛନ୍ତି। କ୍ରିକେଟର ଏବେ ଅସଲି ଘମାସାନ ହେବା ପାଇଁ ଯାଉଛି। ୱେଷ୍ଟଇଣ୍ଡିଜ ଏବଂ ଭାରତ ଦୁଇଟି ଦଳ ଏବେ ସୁପର 8ର ଅନ୍ତିମ ମୁକାବିଲା ଖେଳିବା ପାଇଁ ଯାଉଛନ୍ତି ଏବଂ ଏହି ମ୍ୟାଚଟି କୋଲକାତା ମାର୍ଚ୍ଚ 1 ତାରିଖରେ ଖେଳାଯିବ। ଏହି ମ୍ୟାଚଟି ଦୁଇ ଦଳ ପାଇଁ କର କିମ୍ବା ମରର ମୁକାବିଲା ରହିବ, ଯେଉଁଠାରେ ଯେଉଁ ଦଳ ଜିତିବ ସେ ଦଳ ସିଧାସଳଖ ସେମିଫାଇନାଲର ଟିକଟ କଟାଇଦେବ ଏବଂ ଯେଉଁ ଦଳ ହାରିବ ସିଧାସଳଖ ବାହାରର ରାସ୍ତା ଦେଖାଇଦେବ। ଏବେ ଟିମ୍ ଇଣ୍ଡିଆର ଅସଲି ଲଢ଼ାଇ ହେବା ପାଇଁ ଯାଉଛି, ଯେଉଁଠି ୱେଷ୍ଟଇଣ୍ଡିଜ ଦଳ ଏହି ସିରିଜ ଟି20 ବିଶ୍ୱକପରେ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି ଏବଂ ବଡ଼ ବଡ଼ ସ୍କୋର ମଧ୍ୟ କରୁଛି, ଯେଉଁଠାରେ ଭାରତୀୟ ଦଳକୁ ବହୁତ ହି ଚ୍ୟାଲେଞ୍ଜିଂର ମୁକାବିଲା ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ନିଜର ଅସଲି ପ୍ଲେଇଂ 11 ସହିତ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବା ପାଇଁ ମଇଦାନକୁ ଓହ୍ଲାଇବ। ତେବେ ଭାରତୀୟ ଟିମ୍ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଏବେ ଯାଏ ବିଶ୍ୱକପର କେତୋଟି ହେଡ୍ ଟୁ ହେଡ୍ ମୁକାବିଲା ହେଇଛି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆଜି ଯାଏ ଦୁଇ ଦଳ ମଧ୍ୟରେ ପାଞ୍ଚଟି ବିଶ୍ୱକପ୍ ଖେଳାଯାଉଛି, ଯେଉଁଠାରେ ୱେଷ୍ଟଇଣ୍ଡିଜ ତିନୋଟି ଜିତିଛି ଏବଂ ଭାରତୀୟ ଦଳ ଦୁଇଟି ଜିତୁଛି। କିନ୍ତୁ କଲିକତାରେ ଏବେ ଯାଏ ଗୋଟିଏ ବି ମ୍ୟାଚ୍ ୱେଷ୍ଟଇଣ୍ଡିଜ ହାରିନାହିଁ ଏବଂ କଲିକତା ମଇଦାନରେ ଖେଳି ୱେଷ୍ଟଇଣ୍ଡିଜ ତିନୋଟି ବଡ଼ ମୁକାବିଲା ଜିତିଛି ମଧ୍ୟ। ଏବେ ଭାରତୀୟ ଦଳ 2016ର ବଦଲା ନେବା ପାଇଁ ପୁଣି ଥରେ ପ୍ରସ୍ତୁତି ହୋଇଯାଇଛି, ଯେଉଁଠାରେ ୱେଷ୍ଟଇଣ୍ଡିଜର ବ୍ୟାଟରମାନେ ଆମର ଭାରତୀୟ ଦଳକୁ 2016 ମସିହାରେ ସେମିଫାଇନାଲରେ ପରାସ୍ତ କରି ଭାରତୀୟ ଦଳକୁ ବହୁତ ଆଘାତ ଦେଇଥିଲେ। କିନ୍ତୁ ଭାରତୀୟ ଦଳ ଏହି ବଦଲା ନେଇ ପୁଣି ଥରେ ୱେଷ୍ଟଇଣ୍ଡିଜକୁ ହରାଇବା ପାଇଁ ମଇଦାନକୁ ଓହ୍ଲାଇବ। ତେବେ ଆଜିର ମ୍ୟାଚରେ ଏହି 11 ଜଣ ଧୁରନ୍ଧର ଖେଳାଳି ଖେଳିବେ, ଯେଉଁଠାରେ ଜିମ୍ବାୱେ ବିପକ୍ଷରେ ନିଜର ଫର୍ମ ପାଇଛନ୍ତି ଅଭିଷେକ ଶର୍ମା, ଯିଏକି 30 ବଲରେ 55 ରନ୍ର ଏକ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଏହାପରେ ଦ୍ୱିତୀୟ ନମ୍ବର ଭାବରେ ସଞ୍ଜୁ ସ୍ୟାମସନ ମଧ୍ୟ ଜିମ୍ବାୱେ ବିପକ୍ଷରେ 10 ବଲରେ 32 ରନ୍ କରିଥିଲେ, କିନ୍ତୁ ସେ ବଡ଼ ସ୍କୋର କରିବାରେ ଅସମର୍ଥ ରହୁଛନ୍ତି। ଏହାପରେ 3 ନମ୍ବରରେ ଈଶାନ କିଶନ ଆସିବେ। ଈଶାନ କିଶନ ଭାରତୀୟ ତରଫରୁ 241 ରନ୍ କରିଥିବା ସର୍ବାଧିକ ରନ୍ ଗେଟର ଏବଂ ସେ 3 ନମ୍ବରରେ ଖେଳିବେ। 4 ନମ୍ବରରେ ପୁଣି ଥରେ ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଖେଳିବେ। 5 ନମ୍ବରରେ ତିଲକ ବର୍ମା, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ଶିବମ ଦୁବେ, 8 ନମ୍ବରରେ ଜସପ୍ରୀତ ବୁମରା, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ, 11 ନମ୍ବରରେ ଅକ୍ଷର ପଟେଲ। ଏବେ ଆପଣଙ୍କ ମତରେ କ'ଣ ଲାଗୁଛି, ଭାରତୀୟ ଦଳ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିପାରିବ କି?